ଭାଙ୍ଗିଲା ଟି-20 କ୍ରିକେଟର ପୁରୁଣା ରେକର୍ଡ। ପଛକୁ ରହିଲା ଯୁବରାଜ ଓ ପୋଲାର୍ଡଙ୍କ କୀର୍ତ୍ତିମାନ। ଗୋଟିଏ ଓଭରରୁ 39 ରନ୍ ଆଦାୟ କଲେ ଅନାମଧେୟ ଡାରିୟସ୍ ଭିସେର। ଫଟାଫଟ ହେଉ ଅବା ଦିନିକିଆ କି ଟେଷ୍ଟ, କ୍ରିକେଟର କୌଣସି ରେକର୍ଡ କେବେ ବି ସୁରକ୍ଷିତ ନୁହେଁ। ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଟି-20 ଅନ୍ତର୍ଜାତୀୟରେ ଗୋଟିଏ ଓଭରରେ ସର୍ବାଧିକ ରନ୍ ସଂଗ୍ରହର ରେକର୍ଡ ନିଜ ନାଁରେ ରଖିଥିବା ତିନି ଖେଳାଳିଙ୍କ କୀର୍ତ୍ତିମାନ ମଙ୍ଗଳବାର ପଛରେ ପଡ଼ିଯାଇଛି। ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ, ୱେଷ୍ଟଇଣ୍ଡିଜ୍ ଦୁର୍ଦ୍ଧର୍ଷ କାଇରନ୍ ପୋଲାର୍ଡ ଏବଂ ନେପାଳର ଦୀପେନ୍ଦ୍ର ସିଂ ଐରି ଗୋଟିଏ ଲେଖାଏଁ ଓଭରରୁ ଛଅ ଛକା ସହ 36 ରନ୍ ଆଦାୟ କରି ନିଜ ନାଁରେ ୱାର୍ଲଡ ରେକର୍ଡ ରଖିଥିଲେ। ତେବେ ମଙ୍ଗଳବାର ସାମୋଆର ଡାରିୟସ୍ ଭିସେର ଏହି ରେକର୍ଡକୁ ଭାଙ୍ଗିଛନ୍ତି। ଭାନୁଆତୁ ବିପକ୍ଷ 2026 ବିଶ୍ୱକପ୍ ରିଜିଓନାଲ ଯୋଗ୍ୟତା ପର୍ଯ୍ୟାୟର ଏକ ମୁକାବିଲାରେ ଗୋଟିଏ ଓଭରରୁ ଭିସେର 39 ରନ୍ ଆଦାୟ କରି ଏହି ବିରଳ ରେକର୍ଡକୁ ନିଜ ନାମରେ କରିନେଇଛନ୍ତି। ଭିସେର ମାତ୍ର 62 ବଲ୍ରୁ ବିସ୍ଫୋରକ 132 ରନ୍ ସଂଗ୍ରହ କରିଥିବା ବେଳେ ଭାନୁଆତୁର ବୋଲର ନଲିନ ନିପିକଙ୍କ ଗୋଟିଏ ଓଭରରୁ 39 ରନ୍ ଆଦାୟ କରିଥିଲେ। ନିପିକ ତିନୋଟି ନୋ ବଲ୍ ପକାଇଥିବାରୁ ମୋଟ 39 ରନ୍ ବ୍ୟୟ କରିଥିଲେ। 28 ବର୍ଷୀୟ ଭିସେର ତାଙ୍କ ଏହି ଦର୍ଶନୀୟ ପାଳିରେ ମୋଟ 14 ଛକା ଓ ପାଞ୍ଚଟି ଚୌକା ମାରିଥିଲେ। ପୂର୍ବରୁ 2007 ବିଶ୍ୱକପ୍ରେ ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡକୁ ଭାରତୀୟ ବାମହାତୀ ଷ୍ଟାଇଲିଶ ଅଲରାଉଣ୍ଡର ଯୁବରାଜ ସିଂ ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ। ଟି-20 ବିଶ୍ୱକପ୍ ସେହି ସଂସ୍କରଣରେ ଶ୍ରୀଲଙ୍କାର ଅକିଲ ଧନଞ୍ଜୟଙ୍କୁ ଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟର କାଇରନ୍ ପୋଲାର୍ଡ ସମାନ 36 ରନ୍ ଆଦାୟ କରିଥିଲେ। 2021ରେ କିନ୍ତୁ ଏସୀୟ କ୍ରୀଡ଼ାରେ ନେପାଳର ଦୀପେନ୍ଦ୍ର ସିଂ ଐରି ଏହାକୁ ଦୋହରାଇଥିଲେ। ସେପଟେ ଦିନିକିଆ କ୍ରିକେଟରେ ଗୋଟିଏ ଓଭରରୁ 36 ରନ୍ ଆଦାୟ କରିବା ରେକର୍ଡ ଏବେ ଦକ୍ଷିଣ ଆଫ୍ରିକାର ହର୍ସେଲ ଗିବ୍ସ ଓ ଆମେରିକୀୟ ୟଶକରନ ମଲହୋତ୍ରଙ୍କ ନାଁରେ ରହିଛି। Report, rising Odisha.